ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ ରାଜ୍ୟ ସରକାରଙ୍କ ଅସମ୍ମାନ ପ୍ରସଙ୍ଗ। ଟଲମ୍ୟାନ ବିଜୁବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ସାରା ରାଜ୍ୟରେ ବିଜୁ ଜନତା ଦଳର ଗର୍ଜନ। କଟକ ଓ ସମ୍ବଲପୁରରେ ବିଜେଡି ନେତା ଓ କର୍ମୀଙ୍କ ପ୍ରତିବାଦ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ମାଗିଲେ ଜବାବ।
କୋଲକାତା ଟ୍ରିପଲ ମର୍ଡରର ଲୋମହର୍ଷକ ଖୁଲାସା। ଆତ୍ମହତ୍ୟା ଲାଗି ପରିବାରରେ ହୋଇଥିଲା ନିଷ୍ପତ୍ତି। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି ଅନୁସାରେ ପତ୍ନୀ, ଭାଇ ବୋହୂ ଏବଂ ଝିଅକୁ ହତ୍ୟା କରିଥିଲା ଅଭିଯୁକ୍ତ। ଜାଣିଶୁଣି କରିଥିଲେ କାର ଦୁର୍ଘଟଣା। 6 କୋଟି ଟଙ୍କାର ଋଣ ଭାରରେ ବୁଡ଼ିଥିଲା ପରିବାର। ମାସିକ ଇଏମ୍ଆଇ ଥିଲା 47 ଲକ୍ଷ ଟଙ୍କା।
ଧରାପଡ଼ିଲା ବାବର ଖାଲସା ଇଣ୍ଟରନ୍ୟାସନାଲ ଆତଙ୍କବାଦୀ। ଉତ୍ତରପ୍ରଦେଶ କୌଶାମ୍ବୀରୁ ଲାଜର ମାସିହିକୁ ଗିରଫ କଲା ପଞ୍ଜାବ ଓ UP STF। Hand grenade, detonator, ରୁଷ ନିର୍ମିତ ପିସ୍ତଲ ଜବତ। ପାକିସ୍ତାନ ଆଇଏସ୍ଆଇ ସହ ଥିଲା ଜଡ଼ିତ। ଗତବର୍ଷ ପଞ୍ଜାବର ବିଚାର ବିଭାଗୀୟ ହେଫାଜତରୁ ହୋଇଥିଲା ଫେରାର।
କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥା ନେଇ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ। ଆନ୍ଦୋଳନରତ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଚାଷୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଦୀର୍ଘ 20 ଦିନ ଧରି ଆନ୍ଦୋଳନ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର।
ଭିଜିଲାନ୍ସ ଜାଲରେ STA deputy commissioner Pradeep Kumar Mohanty। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ଏକକାଳୀନ 9ଟି ସ୍ଥାନରେ ରେଡ୍। 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ଚଢ଼ାଉରେ ସାମିଲ।
କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ 3 ମହିଳାଙ୍କ ମୃତ୍ୟୁ ଘଟଣା। ସୁସ୍ଥ ହୋଇ ଫେରିଥିବା 5 ମହିଳା ପୁଣି ଅସୁସ୍ଥ ହୋଇପଡ଼ିଥିବା ସୂଚନା। ସୁସ୍ଥ ହେବାର 4 ମାସ ପରେ ପୁଣି ଅସୁସ୍ଥ ହୋଇପଡ଼ିଲେ। ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାଏ ଗାଁରେ ପହଞ୍ଚି ନାହାନ୍ତି କୌଣସି ଅଧିକାରୀ।
ବଲାଙ୍ଗୀର ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆଜି ପ୍ରକାଶ ପାଇବ ରାୟ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ସରିଛି 63 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଅଦାଲତରେ ବୟାନ ରଖିବ ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ବିସ୍ଫୋରଣରେ ଜେଜେମା ଓ ନାତିଙ୍କ ହୋଇଥିଲା ମୃତ୍ୟୁ।
ମାଟ୍ରିକ ପରୀକ୍ଷାର ଶେଷ ଦିନରେ ଗଲା ପରୀକ୍ଷାର୍ଥୀଙ୍କ ଜୀବନ। ମାଲକାନଗିରିରେ ସଡ଼କ ଦୁର୍ଘଟଣାରେ ମାଟ୍ରିକ ପରୀକ୍ଷାର୍ଥୀ ମୃତ। ଛାତ୍ରଙ୍କ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ମୃତକ ପଦ୍ମଗିରି ଉଚ୍ଚ ବିଦ୍ୟାଳୟର ଛାତ୍ର। ଗାଁକୁ ବାଇକ୍ ନେଇ ପରୀକ୍ଷା କେନ୍ଦ୍ର ଯାଉଥିବା ବେଳେ ଦୁର୍ଘଟଣା।